Hello, good evening everyone. Welcome to Sarthak series and myself Vidyasagar Das. I'm welcoming all of you to this series. ଆଜିର ସିରିଜରେ ଆମେ ଡିସ୍କସ୍ କରିବା କାଷ୍ଟ ଲ୍ୟାଣ୍ଡଫର୍ମ। ୟେସ୍, ଏକ୍ଜାକ୍ଟଲି, ତମେମାନେ ଯୋଉଟା ଶୁଣିଲ ସେଇଟା ପୁରାପୁରି ଠିକ୍, because ଲ୍ୟାଣ୍ଡଫର୍ମରୁ କ୍ୱେଶ୍ଚନ୍ସ ମୁଁ କହିଥିଲି କି ଯେମିତି ଭାବରେ କ୍ୱେଶ୍ଚନ୍ 100% ଆସେ କ୍ୱେଶ୍ଚନ୍ ତମର ପ୍ରିଲିମ୍ସରେ କିମ୍ବା ମେନ୍ସର କିଛି କ୍ୱେଶ୍ଚନ୍ସ ହଉ, ଯେଉଁମାନେ ବି ଜିଓଗ୍ରାଫି ଅପସନାଲ୍ ନେଉଛନ୍ତି ତାଙ୍କ ପାଇଁ ମଧ୍ୟ ଇଏ ଇମ୍ପୋର୍ଟାଣ୍ଟ। ଆଣ୍ଡ ଖାସ କରି ଯଦି ଆମେ ଦେଖିବା ବହୁତଟା ଲାଇକ୍ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନରେ କିମ୍ବା ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନରେ ଏଇ କାଷ୍ଟ ଲ୍ୟାଣ୍ଡଫର୍ମର କଥା ବାରମ୍ବାର ଉଠିଥାଏ। ତ କାଷ୍ଟ ଲ୍ୟାଣ୍ଡଫର୍ମ କ'ଣ? ଲାଷ୍ଟ କ୍ଲାସ୍ରେ ଯେମିତି ଆମେ ଡିସ୍କସ୍ କରିଥିଲୁ ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମ, ଆଜି ଆମେ ଡିସ୍କସ୍ କରିବା karst landform. So don't forget to like this video and ଯଦି ତୁମମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ଏ ଚ୍ୟାନେଲଟିକୁ, ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ସୋ that quickly ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଣ୍ଡ ଚାଲ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା ଜାଣି ରଖିବା। ଯେଉଁମାନେ ବି ଏଇ ବର୍ଷ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛ 2024, ତ ନିହାତି ଭାବରେ ତୁମମାନଙ୍କର କ୍ରାସ୍ କୋର୍ସ ଦରକାର ହେଉଥିବ। ତ କ୍ରାସ୍ କୋର୍ସର ସବୁ କିଛି ଆଫୋର୍ଡେବଲ୍ ପ୍ରାଇସ୍ରେ ଆଭେଲେବଲ୍ ଏଠି ଅଛି। ତୁମମାନେ ଦେଖିପାରୁଥିବ ସ୍କ୍ରିନ୍ରେ। ବାରମ୍ବାର କ୍ଲାସେସ୍ରେ ମଧ୍ୟ ମୁଁ ବହୁତ ଥର କହିଥାଏ, ଯେତେବେଳେ ତୁମମାନଙ୍କର କିଛି ବି ଜିନିଷ ଦରକାର ହୁଏ ଷ୍ଟଡି ରିଲେଟେଡ୍, ରେ ଏକାଡେମୀ ସବୁବେଳେ ଆଗଭର ହେଇକି ଥାଏ ତୁମମାନଙ୍କୁ ହେଲ୍ପ କରିବାରେ with affordable price, right? So ନିଜେ ମଧ୍ୟ ଚେକ୍ କରିପାରିବ। ତା ବାଦ ଯେଉଁମାନେ ବି ଏଥର ମେନ୍ସ, ସରି, ପ୍ରିଲିମ୍ସର ଟେଷ୍ଟ ସିରିଜ୍ ତୁମମାନେ ଯଦି ଚାହୁଁଥିବ କି ମକ୍ ଟେଷ୍ଟ ସିରିଜ୍ ଦେଇକି ତୁମମାନେ ନିଜର ପ୍ରିଲିମ୍ର ମାର୍କକୁ ଟିକେ ବୁଷ୍ଟଅପ୍ କରିପାରିବ ଏବଂ କେମିତି ଭାବରେ ନିଜ ପସିବିଲିଟିଟାକୁ ଟିକେ ଜାହିର କରିପାରିବ, ତ ସେଇ ହିସାବରେ ଓଏସ୍ ପ୍ରିଲିମ୍ ଟେଷ୍ଟ ସିରିଜ୍ ତୁମମାନେ ଦେଖିପାରୁଥିବ, ଅଲରେଡ଼ି ଆମେ ରିଲିଜ୍ କରିସାରିଛୁ। କ୍ୱିକଲି ଏନରୋଲ୍ କରିକି ଜଏନ୍ କର। ତା ବାଦ ତୁମେ ଦେଖିପାରୁଥିବ ଯେଉଁ ଆମର ଟ୍ରାକ୍ ରେକର୍ଡ଼ ରହିଛି ବା ପ୍ରିଭିୟସ୍ ଇୟର ରେଜଲ୍ଟ ରହିଛି, ଅର୍ଗାନିକ୍ ୱେରେ ଭେରିୟସ୍ ଟାଇପ୍ ଅଫ୍ ଆମର ଯେଉଁ କୋର୍ସେସ୍ ରହିଛି ସେଥିରେ ସେମାନେ ଏନରୋଲ୍ କରିକି ୟାର ଲାଭ ନେଇଛନ୍ତି ଏବଂ କ୍ରାକ୍ ମଧ୍ୟ କରିଛନ୍ତି। ଆଣ୍ଡ କ୍ଲାସ୍ରେ ମଧ୍ୟ ବାରମ୍ବାର ଏ ବିଷୟରେ ଡିସ୍କସନ୍ ମଧ୍ୟ କରାଯାଇଛି। ତ ଦେଖ, ତୁମମାନେ ଯେଉଁମାନେ ପ୍ରିପାରେସନ୍ କରୁଛ କିମ୍ବା ଟାଇମ୍ ପ୍ରପରଲି ପାଉନାହ, ଟାର୍ଗେଟ୍ ରହିଛି କି ତୁମମାନେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ରାକ୍ କରିବ, ତ ସିମ୍ପଲି କ'ଣ କରିବ? ଯେଉଁମାନେ ବି ରେକର୍ଡେଡ୍ ଫର୍ମାଟ୍ରେ ଚାହୁଁଛ, ଆମେ ସେଇ ଫେସିଲିଟିଜ୍ ବି ପ୍ରୋଭାଇଡ଼ କରୁଛୁ। ତ କ୍ୱିକଲି ଏନରୋଲ୍ କର ଏଇ କୋର୍ସରେ, ସୋ that ତୁମମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ନିଜର ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବ। ଏବଂ ତା ବାଦ ଯେଉଁମାନେ ଅପସନାଲ୍ ଇଣ୍ଟରେଷ୍ଟେଡ୍ ଅଛ, ଖାସ କରି ଆମ ପାଖରେ ଆଭେଲେବଲ୍ ଥିବା optional, these are the optionals: PSIR, sociology, geography, Odia and ତୁମମାନେ ଦେଖିଥିବ ହୋମ୍ ସାଇନ୍ସ ଅପସନାଲ୍, ଯେଉଁଟାକି ବେଶୀ ଟିକେ ଡିମାଣ୍ଡରେ ଥାଏ ପିଲାଙ୍କ ଭିତରେ, ରାଇଟ୍? ତ ଏଇ ସବୁ ଏକ୍ସପିରିଏନ୍ସଡ ଫ୍ୟାକଲ୍ଟିଙ୍କ ଦ୍ୱାରା ପ୍ରୋଭାଇଡ଼ କରାହେଉଛି, ତ ତୁମମାନେ କ୍ୱିକଲି ଏନରୋଲ୍ କରିପାରିବ। ତ ଚାଲ ଡେରି ନ କରିକି ଆଜିର ଷ୍ଟାର୍ଟ କରିବା karst landform. But before that, ଯେମିତି ଆମେ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରୁ, ସେ କ୍ୱେଶ୍ଚନ୍ ଟିକେ ତୁମମାନେ ଟିକେ ଦେଖିନିଅ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ କ୍ୱେଶ୍ଚନ୍ ଦେଖୁଛ ବା ଜାଣିବା ପାଇଁ ଚେଷ୍ଟା କରୁଛ କି କାଷ୍ଟ ଲ୍ୟାଣ୍ଡଫର୍ମ ଆକ୍ଚୁଆଲି କ'ଣ, ସେମାନେ ଟିକେ ଜଷ୍ଟ ୱେଟ୍ କର। ଦୁଇଟା ଖଣ୍ଡେ ସ୍ଲାଇଡ୍ ପରେ ଆମେ ଅଟୋମେଟିକ୍ ଟପିକ୍ ଉପରକୁ ଏଣ୍ଟର କରିବୁ। So they hang as isles of different diameters and normally they are broad at their bases and taper towards the free ends, showing up in a variety of forms. ତ ଇଏ ପଚାରିଛି ଇଏ କାହା ସହିତ ରିଲେଟେଡ୍ ଅଛି? Stalagmites, uvalas, stalactites and sinkholes. Second question ହେଲା, consider the following statement with reference to karst relief structure. So stalactite is a depositional features growing upward from the cave floor. Then they are found along the northern and eastern Himalayas in India. And third statement କ'ଣ କହିଲା? For karst formations, the carbonate rocks should be very close to the ground. So ଏଠି ପଚାରିଲା କୋଉଟା କରେକ୍ଟ ଷ୍ଟେଟମେଣ୍ଟ ରହିଛି, ତ ଅପସନ୍ ସେଗୁଡ଼ାକ ଅଛି। ଯେଉଁମାନେ ବି ୟାର ଆନ୍ସର ଜାଣିଛ, ଭିଡ଼ିଓଟିକୁ ପଜ୍ କରିବ, ଦେନ୍ ୟାର ଆନ୍ସର ଦେବ କମେଣ୍ଟ ସେକ୍ସନରେ, ତାପରେ ମୁଭ୍ କରିବ। ତ ଏବେ ଚାଲ, ଯେଉଁମାନେ ୱେଟ୍ କରିଥିଲ ଏ ଟପିକ୍ ରିଗାର୍ଡିଂ ଜାଣିବା ପାଇଁ କିମ୍ବା ଯେଉଁମାନେ ବି ୱେଟ୍ କରିଥିଲ ଏଇ ଟପିକ୍ ରିଗାର୍ଡିଂ ଟିକେ ରିଭିଜନ ପାଇଁ, ଜାଣିବା କାଷ୍ଟ ଟପୋଗ୍ରାଫି ବା କାଷ୍ଟ ଲ୍ୟାଣ୍ଡଫର୍ମ ବିଷୟରେ। ସୋ କାଷ୍ଟ ଟପୋଗ୍ରାଫି ତମେ ଦେଖିପାରୁଥିବ ଭିଜୁଆଲ ସବୁ। କାଷ୍ଟ ଟପୋଗ୍ରାଫି ଆମେ କାହା ଉପରେ କହୁଛୁ? ଦେଖ, ଗୋଟେ ଜିନିଷ ହେଲା ଫ୍ଲୁଭିଆଲ ଟପୋଗ୍ରାଫି ବା ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମରେ ଆମେ ଜାଣିଥିଲୁ କି କ୍ରଷ୍ଟ ଉପରେ ଯେଉଁ ଷ୍ଟ୍ରିମ୍ ଫ୍ଲୋ କରେ, ସେଥିରେ ବେସିକାଲି ଫ୍ଲୁଭିଆଲ ନେଚର ବା ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମ ସହିତ ଇଏ ରିଲେଟେଡ୍ ଥାଏ। କିନ୍ତୁ କାଷ୍ଟ ଲ୍ୟାଣ୍ଡଫର୍ମ କ'ଣ? ଇଏ ଟିକେ ୟୁନିକ୍ ଟାଇପ୍ର। କେମିତି ଭାବରେ ଆଜି ଆମେ ଜାଣିବା। ଦେଖ, କାଷ୍ଟ ଲ୍ୟାଣ୍ଡଫର୍ମଟା ତୁମମାନଙ୍କର ବେସିକାଲି ରିଲେଟେଡ୍ ଥାଏ ଲାଇମଷ୍ଟୋନ୍, କ୍ୟାଲସିୟମ କାର୍ବୋନେଟ୍ ଏଗୁଡ଼ାକ। ତ ଇଏ first of all find out ହେଇଥିଲା ୟୁଗୋସ୍ଲାଭିଆ ଏଡ୍ରିଆଟିକ୍ ସିରେ। ସେଠି ଯେତେବେଳେ ରିସର୍ଚ୍ଚ ଚାଲିଥିଲା, ସେଠି ସେମାନେ କିଛି ଏମିତି ଆକ୍ଟିଭିଟି ଦେଖିଲେ, କିଛି ଏମିତି ଲ୍ୟାଣ୍ଡଫର୍ମ ଦେଖିଲେ ଯୋଉଟାକି ଟିକେ ଅନୟୁଜୁଆଲ ଲାଗୁଥିଲା। ଅନୟୁଜୁଆଲ ଇନ୍ the sense, କ୍ରଷ୍ଟର ଭିତର ପାର୍ଟରେ ଏଗୁଡ଼ାକ ସବୁ ଲ୍ୟାଣ୍ଡଫର୍ମ ଗୁଡ଼ିକୁ ଦେଖିବା ପାଇଁ ମିଳିଥିଲା ବା କେଭ୍ ଲାଇକ୍ ଷ୍ଟ୍ରକ୍ଚରରେ ଭେରିୟସ୍ ଟାଇପ୍ ଅଫ୍ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିଥିଲା, ଯୋଉଥିରେ କି ସେଇ ପାହାଡ଼ ଗୁଡ଼ିକରେ ଲାଇମଷ୍ଟୋନ୍, ଡୋଲମାଇଟ୍, ଜିପ୍ସମ୍ ଏଗୁଡ଼ାକ ସବୁ ଥିଲା। ଆଣ୍ଡ ଯେତେବେଳେ ୟାକୁ ଫାଇଣ୍ଡ ଆଉଟ୍ କରାଗଲା, ରିସର୍ଚ୍ଚ କରାଗଲା, ତ ଏଗୁଡ଼ାକ କାଷ୍ଟ ଟପୋଗ୍ରାଫିର ପାର୍ଟ ବୋଲି ଡିସାଇଡ୍ କରାଗଲା। So karst is not typically well developed in Chalk, because chalk is highly porous rather than ଆଉ ଚକ୍ ରିଲେଟେଡ୍ ଅଛି ତୁମର ସେଡିମେଣ୍ଟାରୀ ଯୋଉ ରିଲେଟେଡ୍। ତ ଏଠି ତମେ ଜାଣି ରଖ କି କାଷ୍ଟ ଲ୍ୟାଣ୍ଡଫର୍ମ ସେଇ ସେଇ ଜାଗାରେ ଫର୍ମେସନ ହେଇଥାଏ ଯୋଉ ଯୋଉ ଜାଗାରେ କାର୍ବୋନେଟ୍, ଲାଇମ୍ ଏଗୁଡ଼ାକର ରିଲେସନ ଅଛି। ଓକେ, ତ ଏଥିରେ ତମେ ଦେଖିବ କି ଯୋଉ ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମଟା କିମ୍ବା ପାଣି ଯୋଉଠି ଫ୍ଲୋ କରୁଛି, ଯଦି ଆମର ପର୍ଟିକୁଲାର ଏରିଆରେ ଏଇ ସବୁ ଯୋଉଟା ବି ଏଲିମେଣ୍ଟ ମୁଁ କହିଲି କି ଲାଇକ୍ ଲାଇମ୍ ଷ୍ଟୋନ୍ ହେଇଗଲା, ଦେନ୍ ତମମାନଙ୍କର କାର୍ବୋନେଟ୍ ହେଇଗଲା, ୟାଙ୍କର ଯଦି ଅନୁସନ୍ଧାନ ଏଇଠି ପାଇଗଲା ବା ୟାଙ୍କର ସଂସ୍ପର୍ଶରେ ଯଦି ସେଇ ଫ୍ଲୁଭ ଆସିଗଲା, ତାହେଲେ ଅଟୋମେଟିକାଲି ସେ କ'ଣ କରିବ? ମାନେ କ୍ରଷ୍ଟ ଭିତରକୁ ଭିତରକୁ ସେ ଲ୍ୟାଣ୍ଡଫର୍ମ କ୍ରିଏଟ୍ କରି ଚାଲିବ, because ସେ ସାଚୁରେଟ୍ ହେଇଯିବ ସେ ଲ୍ୟାଣ୍ଡଟା। ତ ଦେଖ ତମମାନେ କାଷ୍ଟ ଟପୋଗ୍ରାଫି କ'ଣ? Karst topography is also commonly characterized by caves, sinkhole, streams that disappear and reappear. ତ ଏଥିରେ ଆସିକି ଷ୍ଟ୍ରିମ୍ ଗୁଡ଼ାକ ଡିସାପିୟର ହେଇଯିବ। ବେଳେବେଳେ ଦେଖିଥିବ ଗୋଟେ ପାହାଡ଼ରେ ତମେ ଚାଲୁଛ ଆଣ୍ଡ ସେଇ ପାର୍ଟରେ ତମେ ଦେଖୁଥିବ କି ନର୍ମାଲି ପାଣିଟା ତ ଯାଉଛି, କିନ୍ତୁ ସର୍ଟେନ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇକି ସିଏ ପୁରାପୁରି ଭାବରେ ମାଟିରେ ଅଦୃଶ୍ୟ ହେଇଯାଉଛି। ଆକ୍ଚୁଆଲି ସେଟା ଅଦୃଶ୍ୟ ହେଇନଥାଏ। ସେ ପର୍ଟିକୁଲାର ଏରିଆରେ ଯଦି ଏମିତି ଟାଇପ୍ର କିଛି ଲାଇମ୍ କାର୍ବୋନେଟ୍ର କିଛି ଯଦି ରିଲେସନ୍ ଥିବ ବା କିଛିର ଏଲିମେଣ୍ଟ ଆଭେଲେବିଲିଟି ଥିବ, ସେଥିରେ କ'ଣ ହୁଏ? ସେଇ ଲ୍ୟାଣ୍ଡଟା, ସେ ପର୍ଟିକୁଲାର କ୍ରଷ୍ଟଟା ସିଏ କ'ଣ ହୁଏ? ହୋଲ୍ ହେଇଯାଏ। ହୋଲ୍ ହେଇକି ସେ ଯେଉଁ ଷ୍ଟ୍ରିମ୍ ଗୁଡ଼ାକ ସେ ଭିତରକୁ ପଳେଇଯାଏ ଆଣ୍ଡ ଭିତରେ ଯୋଉଠି ଯୋଉଠି ବି ତାର କନେକ୍ସନ୍ ଅଛି, ସେଇ ସେଇ ଜାଗାରେ ସେ ଗୋଟେ ଗୋଟେ ଲ୍ୟାଣ୍ଡଫର୍ମ କ୍ରିଏଟ୍ କରି କରି ଚାଲେ। ସୋ କଣ୍ଡିସନ୍ସ କ'ଣ ଦେଖିଲ? ତ ତମେ ଦେଖ, କାଷ୍ଟ ଟପୋଗ୍ରାଫି ଆମର ମେନଲି ବିନ୍ଧ୍ୟା ରିଜନ୍ସରେ, ହିମାଲୟାନ୍ସ ରିଜନରେ, କାଶ୍ମୀର ଏଗୁଡ଼ାକ ସବୁରେ, ପଞ୍ଚମାରୀ ମଧ୍ୟପ୍ରଦେଶରେ, ଗୁପ୍ତ ଗୋଦାବରୀ କେଭ୍ ଚିତ୍ରକୂଟରେ, ବିଶାଖାପାଟନମରେ, ବସ୍ତର ଇଲାକାରେ ବି ମଧ୍ୟ ଆମକୁ କାଷ୍ଟ ଟପୋଗ୍ରାଫି ଦେଖିବା ପାଇଁ ମିଳେ। ଦେନ୍ ତମେ ଦେଖ କାଷ୍ଟ ଲ୍ୟାଣ୍ଡଫର୍ମ, ପ୍ରତିଟା ଲ୍ୟାଣ୍ଡଫର୍ମ ଯେମିତି ମୁଁ କହିଥିଲି କି ଇରୋଜନାଲ ଆଣ୍ଡ ଡିପୋଜିସନାଲ ଫର୍ମାଟରେ ଆମକୁ ଦେଖିବା ପାଇଁ ମିଳେ। ଏକ୍ଜାମରେ ତମମାନଙ୍କର ଇରୋଜନାଲ ପାର୍ଟ କିଛି ଆସିବ, କିଛି ଡିପୋଜିସନାଲ ପାର୍ଟ ଆସିବ। ବେସିକାଲି ଟର୍ମସ୍ ଗୁଡ଼ାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଣ୍ଡ ସବୁଠାରୁ ବଡ଼ କଥା, ଯେତେବେଳେ ତମେ ଲ୍ୟାଣ୍ଡଫର୍ମ ପଢୁଛ, ସବୁବେଳେ ଭିଜୁଆଲାଇଜେସନକୁ ଷ୍ଟ୍ରଙ୍ଗ କରିବ। କୌଣସି ବି ଟର୍ମ ପଢୁଛ, ତାର ରିଲେଟେଡ୍ ପିକ୍ଚର ତମେମାନେ ଦେଖି ରଖିବ ଆଣ୍ଡ ତାକୁ ବାରମ୍ବାର ରେଗୁଲାର ବେସିସରେ ଟିକେ ୱାଚ୍ କରୁଥିବ, ଓଭରଲୁକ୍ କରୁଥିବ। ତା ପାଇଁ ଡେପ୍ଥ ଅଫ୍ ନଲେଜ କିଛି ଦରକାର ନାହିଁ। ଖାଲି ସିମ୍ପଲି ତମେମାନେ କ'ଣ କରିବ? ପିକ୍ଚର ଦେଖିବ ଆଣ୍ଡ ପର୍ଟିକୁଲାର ଟର୍ମକୁ ଦେଖିବ ଆଣ୍ଡ ସିଏ କେମିତି ଭାବରେ କ୍ରିଏଟ୍ ହେଇଥାଏ ଦେଖିବ। ସୋ ଏଠି ଭଲ ଭାବରେ ଦେଖ, karst topography formed from the dissolution of the soluble rocks such as limestone, dolomite and gypsum. ଯଦି ସେ ରକରେ ଏଗୁଡ଼ାକର କଣ୍ଟେଣ୍ଟ ଅଛି ଆଣ୍ଡ ପାଣିର ସଂସ୍ପର୍ଶରେ ଆସିଲେ ସେ ଅଟୋମେଟିକାଲି ମେଲ୍ଟ କରିବା ଷ୍ଟାର୍ଟ କରିବ, ସେ ଇରୋଡେଡ୍ ହେବ। So it is characterized by underground drainage system with sinkhole and cave. Now, most strongly developed in dense carbonate rocks such as limestone, karst are found in widely scattered sections in the world, including the causes of France, okay, Guangxi area of China, Yucatan Peninsula, Middle West, okay, ଏମିତି ବହୁତ ସାରା ଏରିଆ, ଫ୍ଲୋରିଡା ଏରିଆରେ ଆମକୁ ଦେଖିବା ପାଇଁ ମିଳେ। ନାଉ ଦେଖ, first of all in India karst topography ଆଉ କୋଉଠି କୋଉଠି ଦେଖିବା ପାଇଁ ମିଳେ? ଗୋଟେ ହେଉଛି ବିନ୍ଧ୍ୟା ରିଜନ୍ସରେ ଦେଖିବା ପାଇଁ ମିଳେ, ହିମାଲୟାନ୍ସରେ, then I can say like Eastern Himalayas part, Gupta Godavari, ଯୋଉଟାକି ଆମେ ପୂର୍ବରୁ ମଧ୍ୟ ଦେଖିଲୁ। ତ ଏଠି ଭଲ ଭାବରେ ଦେଖ, ଇରୋଜନାଲ ଲ୍ୟାଣ୍ଡଫର୍ମରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କି କାଷ୍ଟ ଟପୋଗ୍ରାଫିର ବା କାଷ୍ଟ ଲ୍ୟାଣ୍ଡଫର୍ମର ଇରୋଜନାଲ ପାର୍ଟରେ କୋଉ କୋଉ ଟର୍ମ ଆମକୁ ଦେଖିବା ପାଇଁ ମିଳିବ ବା କୋଉ କୋଉ ଲ୍ୟାଣ୍ଡଫର୍ମ ଆମକୁ ଦେଖିବା ପାଇଁ ମିଳିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି blind valley. Blind valley regarding ଏକ୍ଜାମରେ ଆସିପାରେ ତମମାନଙ୍କର, କିଛି ଅସମ୍ଭବ କଥା ନୁହେଁ। ବ୍ଲାଇଣ୍ଡ ଭ୍ୟାଲି କ'ଣ? ଯଦି ତମେ ଦେଖୁଛ କି ଗୋଟେ ଷ୍ଟ୍ରିମ୍ଟେ ଫ୍ଲୋ ହେଇକି ଆସୁଛି ଗୋଟେ ସର୍ଟେନ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଦେନ୍ ସିଏ ହାଇଡ୍ ହେଇଯାଉଛି ବା ସିଏ ଡିସାପିୟର ହେଇଯାଉଛି ବା ସିଏ କ'ଣ କରୁଛି ନା ଡାଇରେକ୍ଟଲି ତଳକୁ ଯାଉଛି, କିନ୍ତୁ ଆମକୁ ଲାଗୁଛି କି ସେ ଡିସାପିୟର ହେଇଛି। So a steep head valley is like a steep head or blind valley is a deep, narrow, flat bottom valley with an abrupt ending. So karst valley abruptly terminated by the passage underground of the water course. ଦେଖ ଭଲ ଭାବରେ, ଏଠି water course ଟା ଆସୁଛି and ଯଦି ଏଠି କିଛି ବି କନେକ୍ସନ୍ସ ରହିଛି ଲାଇମଷ୍ଟୋନ କାର୍ବୋନେଟର, ଓକେ, ଏଥିରେ କ'ଣ ହୁଏ ନା ସିଏ ଧୀରେ ଧୀରେ କ'ଣ ହୁଏ? ଇରୋଡେଡ୍ ହେଇଯାଏ ଆଣ୍ଡ ସେଇ ଯୋଉ ଷ୍ଟ୍ରିମ୍ଟା ସିଏ ମାଟି ତଳକୁ ଚାଲିଯିବ। ଯୋଉଠି ଯୋଉଠି ପୁରା ଚେନ୍ ଲାଇକ୍ ଷ୍ଟ୍ରକ୍ଚର ଆମର ଲାଇମଷ୍ଟୋନ୍ କାର୍ବୋନେଟ୍ ଏଗୁଡ଼ାକ ସବୁ ମିଳିବ, ସେଇ ସେଇ ଲେୟାର ପର୍ଯ୍ୟନ୍ତ ଏଗୁଡ଼ାକ ଧୀରେ ଧୀରେ ଇରୋଜନ କରି କରି ଚାଲିବ ଆଣ୍ଡ ସେଥିରେ ସେ ୱାଟର ଷ୍ଟ୍ରିମ୍ ମଧ୍ୟ ଏଣ୍ଟର କରି କରି ଚାଲିବ। ତ ଇଏ ହେଉଛି ଟୋଟାଲି ହେଉଛି ବ୍ଲାଇଣ୍ଡ ଭ୍ୟାଲି। ନାଉ ଦେଖ, shallow hole or sink hole or doline କାହାକୁ କୁହାଯାଏ? So a sinkhole, also known as cenote, sink, sinkhole, swallet, swallow and doline. ତ ୟାର ଭେରିୟସ୍ ନେମ୍ ଅଛି, ତମେମାନେ ଟିକେ ଦେଖିନେବ, ଓଭରଲୁକ୍ କରିନେବ। ଏକ୍ଜାମରେ ଯେତେବେଳେ କୌଣସି ବି ନେମ୍ରୁ କ୍ୱେଶ୍ଚନ୍ ଆସିଲେ ତମେମାନେ ଏବେ କନଫ୍ୟୁଜ ଯେମିତି ନ ହୁଅ। ତ ଏଥିରେ ହୁଏ କ'ଣ? The different terms of for sinkholes are often used interchangeably. Is a depression or hole in ground caused by some form of collapse in surface layer, right? ଇଏ କୋଲାପ୍ସ ହେଇଯିବ। ଯଦି ନର୍ମାଲ ଲେୟାର, ନର୍ମାଲ କ୍ରଷ୍ଟରେ ଆମକୁ ଏଇ ସବୁ ଜିନିଷ ସବୁ ମିଳେ, ଲାଇମଷ୍ଟୋନ୍, ଡୋଲମାଇଟ୍ ଏଗୁଡ଼ା ସବୁ ଯଦି ମିଳେ ଆଣ୍ଡ ଯଦି ସେଥିରେ ପାଣି ବା ଫ୍ଲୁ ବା ପାଣି କଣ୍ଟାକ୍ଟରେ କିଛି ବି ଆସୁଛି, ତାହେଲେ ସେ ଧୀରେ ଧୀରେ ଇରୋଡେଡ୍ ହୁଏ।
Now ଦେଖ, the surface stream which sink disappear underground through shallow holes. Local name ତାର ବହୁତ ସାରା ରହିଛି, ଯୋଉଟା କି ଏକ୍ସାମ ପାଇଁ ବହୁତ ହି important. Black holes, okay, sea water black hole ଯୋଉଟା ଅଛି, blue hole deep under water, cenotes, basins ବା ବ୍ରିଟିଶ ଯୋଉ ଏରିଆରେ କୁହାଯାଏ, ଦେନ୍ ସୋଟାନୋସ୍ ଯୋଉଟା କି ମେକ୍ସିକୋରେ କୁହାଯାଏ, ଆଣ୍ଡ ଟମୋ ଇନ୍ ନ୍ୟୁଜିଲାଣ୍ଡରେ କୁହାଯାଏ। ଏଗୁଡ଼ା ସବୁ ଲୋକାଲ ନେମ୍। ଦେନ୍ ତମେ ଦେଖିଥିବ କାଷ୍ଟ ୱିଣ୍ଡୋ ବା ଫେନ୍ଷ୍ଟାର ତାକୁ କୁହାଯାଏ, ଯୋଉଟା କି ତମେ ଗୋଟେ କେଭ୍ରେ ଯୋଉ ଯାଉଛ, କେଭ୍ରେ ଦେଖିଲ କି ପାଣି ତଳେ ଅଛି ବା ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମରୁ ପାଣି ଏବେ ଷ୍ଟ୍ରିମ୍ ତଳକୁ ଫ୍ଲୋ କରୁଛି, କିନ୍ତୁ ସର୍ଟେନ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇକି ତମେ ଫିଲ୍ କରିବ ଗୋଟେ ବଡ଼ କେଭ୍ ଭିତରେ ଉପରେ ଗୋଟେ କ'ଣ ଅଛି, ଓପେନିଂ ଅଛି। ତ ସେଟା କେତେବେଳେ ପସିବଲ? ଯେତେବେଳେ ମାସ୍ ଷ୍ଟ୍ରିମ୍ ଆସିକି ବା ସେଇ ଯୋଉ ପର୍ଟିକୁଲାର ଏରିଆରେ ଯଦି ଏକ୍ସେସିଭ ଆମାଉଣ୍ଟ ଅଫ୍ ଯେତିକି ବି ଏଲିମେଣ୍ଟ କହିଲି ସେଗୁଡ଼ାକ ଅଛି, ଆଣ୍ଡ ଯେତେବେଳେ ସେ ପାଣି ସଂସ୍ପର୍ଶରେ ଆସିଛି, ସମସ୍ତେ ଧୀରେ ଧୀରେ ଇରୋଜନ ହେଇକି ସେ ଏଣ୍ଟର କରିଛି ଆଣ୍ଡ କେଭ୍ ତ ଫର୍ମେସନ କରିଦେଲା, କିନ୍ତୁ ଉପର ଯୋଉ ଏଣ୍ଟର କରିଛି ସେ ଏଣ୍ଟ୍ରି ପଏଣ୍ଟ ବି ଏଠି ହେଇଯାଉଛି। ତ ଉପରେ ଗୋଟେ ୱିଣ୍ଡୋ ଟାଇପର ଷ୍ଟ୍ରକ୍ଚର ତମମାନଙ୍କୁ ଦେଖାଯିବ, that is basically known as karst window or fenster. Now ଦେଖ, ଉଭାଲାସ୍ ଆଣ୍ଡ ପୋଲ୍ସ କ'ଣ? ଉଭାଲାସ୍ ଦେଖ, ଉଭାଲାଜର ପିକ୍ଚର ତମେ ଦେଖିପାରୁଥିବ uvalas. So karst depressions that are much larger than sinkhole. ତାମାନେ ସିଙ୍କହୋଲ ଯଦି ମିଶିଗଲା, ମଲ୍ଟିପଲ ସିଙ୍କହୋଲ ମିଶିଗଲେ ସେ କାଷ୍ଟ ବା ଫେନ୍ଷ୍ଟାର, କାଷ୍ଟ ୱିଣ୍ଡୋ ବା ଫେନ୍ଷ୍ଟାର ହେଇଯିବ। ଯଦି ସେଗୁଡ଼ାକ ବି ମିଶିଗଲେ ତାହେଲେ ପୁରା ବଡ଼ ଏରିଆରେ ଆମକୁ ଉଭାଲାସ୍ ଦେଖିବା ପାଇଁ ମିଳିବ। Okay, uvalas is collections of multiple smaller individual sinkholes, ମନେ ରଖିଥିବ। ଦେନ୍ ପୋଲ୍ସ କ'ଣ? ଯଦି ମଲ୍ଟିପଲ ଉଭାଲାସ୍ ଏଗେନ୍ ମିଶିଯିବେ ଆଣ୍ଡ ଗୋଟେ ବଡ଼ ଏରିଆରେ ଆମକୁ ଟିକେ ଡିପ୍ରେସ୍ଡ ଏରିଆ ଦେଖାଯିବ। Pols, also karst pols or karst field, is a large flat plain found karstic geological regions of the world, right? Then ତମେ ଦେଖ, ଏଠି ଗୋଟେ କ୍ଲିୟର ପିକ୍ଚର ଦେଖିପାରୁଥିବ ଯୋଉଥିରେ କି ୱାଟର ଷ୍ଟ୍ରିମ୍ ଆସୁଛି ତ ଠିକ, ଯୋଉଠି ସିଏ ପାଇଲା କି ଗୋଟେ ପର୍ଟିକୁଲାର ପଏଣ୍ଟରେ ଏଣ୍ଟ୍ରି ପଏଣ୍ଟ ପାଇଲା ଯୋଉଥିରେ କି ଲାଇମଷ୍ଟୋନ୍ସ ବା ଓକେ କାର୍ବୋନେଟ୍ ଏଗୁଡ଼ା ସବୁ କନେକ୍ସନ ୟାଙ୍କର ଅଛି। ଯଦି ୱାଟର ଟଚ୍ରେ ଆସିଲେ ଏମାନେ ଧୀରେ ଧୀରେ ଇରୋଡେଡ୍ ହେବା ଷ୍ଟାର୍ଟ କରିବେ, ତ ପାଣି ଅଟୋମେଟିକାଲି କ'ଣ କରିବ? ଫ୍ଲୋ କରିଯିବ ଭିତରକୁ, ଉପର ଏରିଆ ଫାଙ୍କା ରହିଲା। ତାହେଲେ ଏଠି ପୂର୍ବରୁ ଯେତେବେଳେ ପାଣି ଚାଲୁଥିଲା ଏଥିରେ କିଛି କିଛି ଜାଗା ଇଏ ନଷ୍ଟ କରିଛି। ତାହେଲେ ୟାର ଷ୍ଟ୍ରକ୍ଚର ଦେଖି ଏବେ ଆମେ ଜାଣିବା। ସୋ ତମେ ଦେଖିପାରୁଥିବ ଇଏ ହେଉଛି ଇରୋଜନାଲ ଫିଚର୍ସ। ତ ଲାଇକ୍ ପିନାକଲ୍ସ କ୍ଲିଫ୍ ଯୋଉଟା ରହିଛି, ଯୋଉଠି ଏମିତି ମାନେ କ୍ରିଏଟ୍ କରିଦେଇଛି, ତ ପିନାକଲ୍ସ ଆଣ୍ଡ କ୍ଲିଫ୍ ଦୁଇଟା ମଝିର ଏରିଆକୁ କୁହାଯାଏ ଲାପିସ୍ କୁହାଯାଏ। ସ୍ୟାଲୋ ହୋଲ୍ସର ତମେ ଦେଖିପାରୁଛ picture clearly. Then sinking creek କ'ଣ, କାଷ୍ଟ ୱିଣ୍ଡୋ କ'ଣ? ଏଇଟା ହେଉଛି କାଷ୍ଟ ୱିଣ୍ଡୋ, ଯୋଉଟା କି କନେକ୍ସନ ତମେ ଦେଖ କେଭ୍ ଭିତରେ ଯଦି ତମେ ଅଛ ତାହେଲେ ଅଟୋମେଟିକାଲି ଉପରକୁ ପୁରା ଓପେନ୍ ଦେଖାଯିବ। ଏ ହେଉଛି karst window. Then dolines and uvalas, ଏମିତି ଦେଖ ମଲ୍ଟିପଲ ଉଭାଲାସ୍ ମିଶିଗଲେ ଯେମିତି ଗୋଟେ ପୋଲ୍ସ କ୍ରିଏଟ୍ କରନ୍ତି, ସେମିତି ଆମର ପୋଲ୍ ଏଠି ଗୋଟେ କ୍ରିଏଟ୍ ହେଇଛି। ନା ଦେଖ, କାଷ୍ଟ ଲେକ୍ ବି ଦେଖାଯାଏ, ଯୋଉ ଯୋଉ ଜାଗାରେ ଟିକେ ଡିପ୍ରେସ୍ଡ ଏରିଆ ଥାଏ ସେଠି କାଷ୍ଟ ଲେକ୍ ଦେଖାଯାଏ। So karst lake are formed as result of collapse of subterranean caves, especially in water soluble rocks such as limestone, gypsum and dolomite. Now this process is known as karstifications. Depositional landform କୁ ଯଦି ଆମେ ଦେଖିବା, ଷ୍ଟାଲାକ୍ଟାଇଟ୍, ଷ୍ଟାଲାଗମାଇଟ୍ ସେଗୁଡ଼ାକ ସବୁ ତମେ ଦେଖିଥିବ, ଇଭିନ୍ ତମମାନଙ୍କ ସ୍କୁଲ ବୁକ୍ରେ ବି ଥିବ ଷ୍ଟାଲାକ୍ଟାଇଟ୍ ଷ୍ଟାଲାଗମାଇଟ୍ କ'ଣ। ସପୋଜ ମାର୍କ କର ଗୋଟେ ଲାଇମଷ୍ଟୋନର ମାଉଣ୍ଟେନ୍ ଅଛି, ତ ଚୁନପଥର ଯେଉଁ ମାଉଣ୍ଟେନ୍ ଅଛି, ତ ଇଏ କ'ଣ କରିବ? ଯଦି ପାଣିର ସଂସ୍ପର୍ଶରେ ଆସିବ ତାହେଲେ ଧୀରେ ଧୀରେ ଇଏ ଇରୋଡେଡ୍ ହେବ। ୱାନ୍ସ ସେ ରିଭର ଷ୍ଟ୍ରିମ୍ର ସଂସ୍ପର୍ଶରେ ଆସିଛି ତ ଅଟୋମେଟିକାଲି ସେଠି କ'ଣ ହେବ? କ୍ଲଟିଂ ହେବା ଷ୍ଟାର୍ଟ କରିବ। ଓକେ, ଧୀରେ ଧୀରେ ସେମାନେ ପାଣି ସେ କ୍ଲଟ୍ କରିକି ଭିତରକୁ ଯିବ ଯୋଉଠି ଯୋଉଠି ଏରିଆ ବା କେଭ୍ ଅଛି। ନାଉ ସେଠି ଯେତେବେଳେ କ୍ଲଟ୍ କରିକି ଯିବ ଅଟୋମେଟିକାଲି କ'ଣ କରିବ? ୱାଟର ଫୋର୍ସ ଦ୍ୱାରା ସେ କ'ଣ କରିବ? ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ତଳକୁ ଆସିବ, କିନ୍ତୁ ବହୁତ ସାରା ସେଡିମେଣ୍ଟସ୍ ବା ଯୋଉ ଲାଇମ୍ ଗୁଣ୍ଡ ଗୁଡ଼ିକ ସବୁ ସେ ନେଇ ଆଣିକି କ'ଣ କରିବ? ସେ ୱାଲରେ ହ୍ୟାଙ୍ଗ କରିକି ରଖିବ, ହ୍ୟାଙ୍ଗ କରିକି ତଳେ ଡ୍ରପ୍ ଡ୍ରପ୍ ପଡ଼ିବ। ତ ଅଟୋମେଟିକାଲି ସେ ଉପର ଯୋଉ ୱାଲ୍ ତମେ ଦେଖିପାରୁଛ ସେଠିରେ ଅଟୋମେଟିକାଲି ଏଇ ଟାଇପ୍ର ସେପ୍ ହେଇଯାଇପାରିବ, କନିକାଲ ସେପ୍, ୟାକୁ କୁହାଯାଏ ଷ୍ଟାଲାକ୍ଟାଇଟ୍ସ। ସେମ୍ ଥିଙ୍ଗ ଯେତେବେଳେ ପାଣି ଯୋଉ ସେଡିମେଣ୍ଟ ମିଶ୍ରିତ ପାଣି ତଳେ ଆସିକି ଜମା ହେଉଛି ଆଣ୍ଡ ଧୀରେ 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 ସେ କ'ଣ କରିବ? ତଳୁ ମଧ୍ୟ ଉଠିବା ଷ୍ଟାର୍ଟ କରିବ ଗୋଟେ କନିକାଲ ସେପ୍ର, ତ ୟାକୁ କୁହାଯାଏ ଷ୍ଟାଲାଗମାଇଟ୍ସ। ତ ଯଦି ସିଲିଂ ଉପରେ ଉଠୁଛି that is known as stalactite or C, and stalagmite କ'ଣ? ଯଦି ଗ୍ରାଉଣ୍ଡ ଉପରେ ଉଠୁଛି ତାହେଲେ ଷ୍ଟାଲାଗମାଇଟ୍ ଅର୍ ଜି। ମନେ ରଖିଥିବ ଦୁଇଟା ଜାଗାରେ କନିକାଲ ସେପ୍ ଦେଖାଯିବ, ଉପରୁ ତଳକୁ, ମାନେ ଉପରେ ବେସ୍ ଲାଇନଟା ଟିକେ ୱାଇଡ୍ ଥିବ, ଦେନ୍ ଧୀରେ ଧୀରେ ନେରୋ ହେଇଯିବ। ସେମିତି ଆମକୁ ବେସ୍ ଲାଇନ୍ ଷ୍ଟ୍ରଙ୍ଗ ଦେଖିବା ପାଇଁ ମିଳିବ ବା ୱାଇଡ୍ ଦେଖିବା ପାଇଁ ମିଳିବ ଷ୍ଟାଲାଗମାଇଟ୍ରେ ମଧ୍ୟ, ଏଣ୍ଡ ଧୀରେ ଧୀରେ ଉପରକୁ ସିଏ ନେରୋ ହେଇଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏମାନେ ଯେତେବେଳେ ବେଳେବେଳେ ମିଶିଯାଆନ୍ତି ତାହେଲେ ତାକୁ କୁହାଯାଏ ପିଲର। ଓକେ, ପିଲର କୁହାଯାଏ, ମନେ ରଖିଥିବ। ଏବେ ଜାଣିଲ ଏଗୁଡ଼ାକ ହେଉଛି ତାର erosional and depositional landform ପାର୍ଟରେ କାଷ୍ଟ ବହୁତ ଇଜି ଅଛି, ଖାଲି ତମେମାନେ ବୁଝିବା ଦରକାର କାଷ୍ଟ କେମିତି ଫର୍ମେସନ ହୁଏ, because ପାଣିର ସଂସ୍ପର୍ଶରେ ଯୋଉ ବି ଏରିଆରେ ଲାଇମଷ୍ଟୋନ୍, ଡୋଲମାଇଟ୍, ଜିପ୍ସମ୍ ଏଗୁଡ଼ା ସବୁ ଅଛି, ଅଟୋମେଟିକାଲି ସେଗୁଡ଼ାକ ଖାଇଯାଏ, ନଷ୍ଟ ହେଇଯାଏ। ଆଣ୍ଡ ସେଥିରେ ହିଁ ସେ ଲାଇନ୍ ଦେଇକି ହିଁ ଫ୍ଲୁଭିଆଲ ରିଭର ସେ ବା ପାଣି ସେ କ'ଣ କରେ? ଏଣ୍ଟର କରିଯାଏ। ଏଣ୍ଟର କଲେ ବହୁତ ଜାଗାରେ ଆମକୁ ନୂଆ ନୂଆ ଲ୍ୟାଣ୍ଡଫର୍ମ ଦେଖିବା ପାଇଁ ମିଳେ, ବେସିକାଲି ଏ କେଭ୍ ଏରିଆରେ ଦେଖିବା ପାଇଁ ମିଳେ। ତ ଦେଖ ତମେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଯୋଉଟା ଦେଖିଥିଲ ସେ କ'ଣ କହିଛି?
They are broad at the base and taper towards the free end, showing up in variety to form, okay, variety forms. So ଇଏ ଯୋଉ ଦେଇଛି ତମେ ଦେଖ, ଷ୍ଟାଲାକ୍ଟାଇଟ୍ ହବ ବା ଉଭାଲାସ ହବ, ଷ୍ଟାଲାଗମାଇଟ୍ ହବ, ଉଭାଲାସ ହବ, ଷ୍ଟାଲାକ୍ଟାଇଟ୍ ଅର୍ ସିଙ୍କହୋଲ ହବ। ଏକ୍ଜାକ୍ଟଲି ତାକୁ ପୋଜ କର, ଆନ୍ସର ଦେବା ପାଇଁ ଚେଷ୍ଟା କର। Your answer will be C, stalactite. Okay, so stalactites hang as icicles of the different diameter. Like normally they are broad at their bases and taper towards the free end. Okay, next question ଦେଖ, consider the following statement with reference to the karst relief features. So here are the statement and here are the options. ତମେ ଭଲ ଭାବରେ ଦେଖ, ପୋଜ କର ଭିଡ଼ିଓଟିକୁ ଆଣ୍ଡ ପୋଜ କରିକି ୟାର ଆନ୍ସର ଦେବା ପାଇଁ ଚେଷ୍ଟା କର। ୟେସ୍, ସୋ ଦେନ୍ ତମେ ଦେଖିପାରିବ କି ୟାର ଆନ୍ସର ହେଇଯିବ B will be the correct answer. So ଏଠି ଦେଖ, ଷ୍ଟେଟମେଣ୍ଟ ନମ୍ବର 2 କରେକ୍ଟ ଅଛି, ଷ୍ଟେଟମେଣ୍ଟ ନମ୍ବର 1 ଭୁଲ ଅଛି, because stalagmite, calcareous column or dripstones growing upward from the cave floor. So statement number 1 is not correct, but statement number 2 is correct, because in India the limestone topography has been identified, the Vindhyan regions, Himalayan regions, Eastern Himalayan region, Madhya Pradesh region, Chhattisgarh, Andhra Pradesh, Meghalaya, okay, and so on. And 3 number statement ବି incorrect ଅଛି, sorry, 3 number statement ବି correct ଅଛି। So 2 number ଆଉ 3 number correct ଅଛି। So your answer will be 2 and 3. Okay, so ୟା ହେଇଥିଲା karst landform. Karst landform regarding ବହୁତ ସାରା କମ୍ ତଥ୍ୟ ତମମାନଙ୍କୁ ଜାଣିବା ପାଇଁ ମିଳିବ, ବଟ୍ ଯେତିକି ବି ଜାଣିବା ପାଇଁ ମିଳିବ, ଯେତିକି ଟର୍ମସ୍ ତମମାନେ ଶିଖିକି ଯାଇଛ, ସେଇଥିରୁ 100% କ୍ୱେଶ୍ଚନ୍ ଆସିବ, ଇଏ ଇରୋଜନାଲ ଫର୍ମାଟ୍ରେ ନା ଡିପୋଜିସନାଲ ଫର୍ମାଟ୍ରେ। ଆଶା କରେ ଆଜିର ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ଥିବ। ତ ନିଜର ଲାଇକ୍ କରିବା ପାଇଁ ଜମା ବି ଭୁଲିବନି, ଏ ଭିଡ଼ିଓଟିକୁ ସେୟାର କର ଯେତେ ବି ପସିବଲ୍ ହେଉଛି, ସୋ that last mile ପର୍ଯ୍ୟନ୍ତ ଆମର ଭଏସ୍, ଆମର ଯେଉଁ କଣ୍ଟେଣ୍ଟ ପହଞ୍ଚି ପାରୁ। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଥକ ସିରିଜକୁ ଏତେ ସପୋର୍ଟ କରିବାରେ। ଆଣ୍ଡ ଯେଉଁମାନେ ବି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନାହ, ଖାସ କରି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ, ସେମାନେ ସବସ୍କ୍ରାଇବ୍ କରିନିଅ। ପୁଣି ଥରେ ତମମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଚାପ୍ଟରରେ, ଗୋଟେ ନୂଆ କ୍ଲାସ୍ରେ। ଟିଲ୍ ଦେନ୍ ତମମାନଙ୍କ ପ୍ରିପାରେସନ୍ସ ଏମିତି ଜାରି ରଖ।